ରାଜ୍ୟରେ ୨ ଏନଏସି ନିର୍ବାଚନ ପାଇଁ ସରିଲା ପ୍ରଚାର। ସ୍ବତନ୍ତ୍ର ରଣନୀତି ପ୍ରସ୍ତୁତ କରି ପ୍ରଚାର କରିଛନ୍ତି ୩ ରାଜନୈତିକ ଦଳ। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଓ ବରଗଡ଼ରେ ଅତାବିରା ପାଇଁ ଭୋଟ ମାଗିଛନ୍ତି ପ୍ରାର୍ଥୀ। 2013ରେ ହିନ୍ଦୋଳକୁ ଏନଏସି ମାନ୍ୟତା ମିଳିଥିଲା। 16ଟି ୱାର୍ଡ ବିଶିଷ୍ଟ ଏନ୍ଏସିରେ ରହିଛି ବିଜେଡିର ଦବଦବା। ପୂର୍ବରୁ ନିର୍ବାଚିତ କାଉନସିଲର ମଧ୍ୟରୁ ଜଣଙ୍କୁ ଅଧ୍ୟକ୍ଷ ବଛାଯାଉଥିବା ବେଳେ ଏଥର ପ୍ରଥମ ଥର ପାଇଁ ଅଧ୍ୟକ୍ଷ ପଦବୀ ପାଇଁ ସିଧାସଳଖ ନିର୍ବାଚନ ହେଉଛି। ପ୍ରଶାସନ ପକ୍ଷରୁ 16ଟି ବୁଥ୍ କରାଯାଇଥିବା ବେଳେ 8ଟି ବୁଥ୍ ଉତ୍ତେଜନା ପ୍ରବଣ ଓ 4ଟି ବୁଥ୍ ଅତି ଉତ୍ତେଜନାପୂର୍ଣ୍ଣ ରହିଥିବାରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।
16ଟି ୱାର୍ଡ ଅଛି ଏଠି ଏବଂ ଚେୟାରମ୍ୟାନ୍ ଡାଇରେକ୍ଟ ଇଲେକ୍ସନ୍ ହେଉଛି ଏବଂ ଆମେ ପୁରା ଆଶାବାଦୀ ଯେ 16ଟି ଯାକ, ବିଗତ ଦିନରେ 13ଟି ୱାର୍ଡ ନେଇଥିଲୁ, ଏଥର 16ଟି ୱାର୍ଡ ନେବୁ ଏବଂ ଚେୟାରମ୍ୟାନ୍ ପ୍ରାର୍ଥୀ ବିପୁଳ ଭୋଟ ବିଜୟୀ ହେବ। ତା କାରଣ ହେଲା ଯେ ହିନ୍ଦୋଳବାସୀ ଆପଣ ଦେଖିଥିବେ ଜେନେରାଲ ଇଲେକ୍ସନରେ ବିପୁଳ ଭୋଟରେ ଶଙ୍ଖ ଚିହ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୋଟ ଦେଇ ଆସିଛନ୍ତି, ଦେଉଛନ୍ତି, ଏବେ ଦେବେ ବି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭାବମୂର୍ତ୍ତି ଏବଂ ଏବେ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଓଡ଼ିଶା ଭାରତବର୍ଷରେ 1 ନମ୍ବର ପୁରସ୍କାର ଗ୍ରହଣ କରିଛନ୍ତି ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ନବୀନ ପଟ୍ଟନାୟକ ଆମରି ନେତା, ଶଙ୍ଖ ବାଜିବ, ଲୋକ ଶୁଣିବେ ଏବଂ ଯେଉଁଦିନ ଭୋଟର ଗଣତି ହେବ ସେଦିନ ଆପଣ ଜାଣିବେ 16ଟି ୱାର୍ଡ ଏବଂ ଚେୟାରମ୍ୟାନ୍ ସହ ଆମେ ଜିତିବୁ।
एसपी साहब के नेतृत्व ରେ ଏଠି ଏକ ପ୍ରପର ଆରେଞ୍ଜମେଣ୍ଟ का व्यवस्था କରାଯାଇଛି, ଯୋଉଠି ଦୁଇଟା ଆଡିସନାଲ ଏସପି ତାଙ୍କ ଡାଇରେକ୍ଟଲି ସୁପରଭିଜନରେ ଏଠି ରହିବେ और ସେ ଇଲେକ୍ସନକୁ ସେ ଭିତରେ କଣ୍ଡକ୍ଟ କରାଇବେ। ଏଠି 16ଟା ୱାର୍ଡରେ 4ଟା ହାଇପର ସେନ୍ସିଟିଭ ବୁଥକୁ ଚିହ୍ନଟ କରାଯାଇଛି और 8ଟା ସେନ୍ସିଟିଭ ବୁଥ ଅଛି, ତାଙ୍କ ପାଇଁ ସ୍ପେଶାଲ ଫୋର୍ସକୁ ସେଠି ଡିପ୍ଲୟମେଣ୍ଟ କରାଯିବ। ଆମେ ଆଶା କରୁଛୁ କି ବହୁତ ଭଲସେ ଏଠି जो ଇଲେକ୍ସନ ଅଛି ସେ ସମ୍ପନ୍ନ ହେବ।
ହିନ୍ଦୋଳ ଏନ୍ଏସିରେ ନିର୍ବାଚନ ପାଇଁ ଅବାଧ ନିରପେକ୍ଷ ନିର୍ବାଚନ ହେବ। ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ସମ୍ପୂର୍ଣ୍ଣ ଭାବେ କରିବୁ। ସେଥିପାଇଁ ସମସ୍ତ ଆରେଞ୍ଜମେଣ୍ଟ ସରିଛି। ପୋଲିଂ ପାର୍ଟି ଏବଂ police patrolling team, police party ସବୁ ଆରେଞ୍ଜମେଣ୍ଟ ସରିଛି। ଫ୍ଲାଇଂ ସ୍କ୍ୱାଡ଼ ଅଛି। ଆମେ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ, ନିର୍ବାଚନ ଆଚରଣ ବିଧିକୁ ଆମେ ପୁରା ଭାବେ ଏନଫୋର୍ସମେଣ୍ଟ କରିଛୁ ଏବଂ ଶାନ୍ତି ଶୃଙ୍ଖଳା ଇଲେକ୍ସନ୍ ହେବ।
ସେହିପରି ଅତାବିରା ଏନ୍ଏସିରେ 12ଟି ୱାର୍ଡ ରହିଛି। ନିର୍ବାଚନୀ ପ୍ରଚାର ପାଇଁ ବିଜେଡି ପକ୍ଷରୁ ଜିଲ୍ଲାରେ ହେଭିୱେଟ୍ ନେତା, ମନ୍ତ୍ରୀ ଓ ବିଧାୟକମାନେ ପ୍ରଚାର କରିଛନ୍ତି। କଂଗ୍ରେସ ଓ ବିଜେପି ମଧ୍ୟ ଜୋରଦାର କସରତ କରି ଜନସମର୍ଥନ ସାଉଁଟିଛନ୍ତି। ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ଅତାବିରା ଅଞ୍ଚଳରେ ହୋଇଥିବା ବିକାଶକୁ ନେଇ ଭୋଟ ମାଗିଛି ବିଜେଡି। ଅତାବିରା ଏନ୍ଏସି ନିର୍ବାଚନରେ ଅଧ୍ୟକ୍ଷ ପ୍ରାର୍ଥୀ ଭାବେ ବିଜେଡିରୁ ବନମାଳୀ ବରିହା, ବିଜେପିରୁ ଲକ୍ଷ୍ମୀ ବେହେରା ଓ କଂଗ୍ରେସରୁ ସବିତା ଭୁଏ, ସ୍ୱାଧୀନ ପ୍ରାର୍ଥୀ ଭାବେ ସାମନ୍ତ ଭୁଏ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ସମୁଦାୟ 39 ଜଣ କାଉନସିଲର ପ୍ରାର୍ଥୀ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ଆସନ୍ତା 3 ତାରିଖରେ ହେବାକୁ ଥିବା ନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 16ଟି ବୁଥର ଆୟୋଜନ କରାଯାଇଛି।
ସମସ୍ତେ ମନ ସ୍ଥିର କରି ଘରେ ବସିଲେଣି ଯେ ଆମେ ଶଙ୍ଖ ଚିହ୍ନକୁ ଭୋଟ ଦେବୁ 2 ଦିନ ପରେ। ଏବଂ ଗୋଟେ ବିରାଟ ପରିବର୍ତ୍ତନ ଯାହାକି ଆପଣ ଦେଖିବେ, ଯେଉଁ ଲୋକଙ୍କ ମନ ଭିତରେ ଯେଉଁ ଥିଲା ଗୋଟେ ଆଶା ଆଶଙ୍କା, ଲୋକ କ'ଣ କରିବେ, କ'ଣ ଚିନ୍ତା କରିବେ, କେଉଁ ପଟକୁ ଭୋଟ ଯିବ, ଏଥର 12ରୁ 12 ହେଇପାରିବ କି ନାହିଁ, ଏଇ ପ୍ରକାର ଆଶା ଆଶଙ୍କାରେ ଆମର ଜନସାଧାରଣ ବି ଥିଲେ, ଆମର ନିର୍ବାଚିତ ପ୍ରତିନିଧିମାନେ ଥିଲେ, ମୁଁ ମଧ୍ୟ ନିଜେ ଥିଲି। ସେଇ ଆଶା ଆଶଙ୍କା ଆଜି ନାହିଁ। ଆଜି ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଆମେ ବିଜୁ ଜନତା ଦଳକୁ ଭୋଟ ଦେବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଏତେ ଯୋଜନା ଦେଇଛନ୍ତି, ଆମ ପାଖରେ ଅଛନ୍ତି।
ମାନେ 100% ଭୋଟ ଅଲରେଡ଼ି ଏଠି ନେପାଳ ପ୍ରଧାନ ଶଙ୍ଖ ଚିହ୍ନରେ ଜିତି ସାରିଲେଣି। ବନମାଳୀ ବରିହା ବି ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍, ସେ ବି ଜିତି ସାରିଲେଣି। ଆସନ୍ତା 5 ତାରିଖ ଖାଲି ଘୋଷଣା ବାକି ଅଛି। ଏଇସବୁ ହେଉଛି ବିକାଶର କାମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ପଟ୍ଟନାୟକ ବାର୍ତ୍ତା ଦେଇଛନ୍ତି ଯେ ବିକାଶ, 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 ଆମର ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ସମସ୍ତେ ବିକାଶକୁ ଭୋଟ ଦେଉଛନ୍ତି, ନବୀନ ପଟ୍ଟନାୟକକୁ ଭୋଟ ଦେଉଛନ୍ତି, ଶଙ୍ଖ ଚିହ୍ନକୁ ଭୋଟ ଦେଉଛନ୍ତି।
3 ତାରିଖରେ ହେବାକୁ ଥିବା ନିର୍ବାଚନ ପାଇଁ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ହିନ୍ଦୋଳରୁ ବିକ୍ରମ ସାହୁ ଓ ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।